ସମସ୍ତଙ୍କୁ ପ୍ରଣାମ। ଆମେ ଆଜି ଝୁଲଣା 2 ବହିର ପାଠ 1 ପଢ଼ିବା। ପାଠ 1ରେ ବିଷୟଟି ହେଉଛି ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। ମାଙ୍କଡ଼ କାଙ୍କଡ଼ ଝୋଳ ଖାଇବା ପାଇଁ ଭାରି ଇଚ୍ଛା କରିଛି। ଆମେ ସେ ବିଷୟଟିକୁ ମୁଁ ବୁଝାଇବି, ତମେ ମନ ଦେଇ ବୁଝିବ ଏବଂ 1 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବି, ତାହାକୁ ଖାତାରେ ଲେଖିବ। ଆମେ ଆଜି ପଢ଼ିବା ସେଇ ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳର ଚିତ୍ର ଗୁଡ଼ିକ ଦେଖୁଛ। ଦେଖିଲ କେମିତି ମାଙ୍କଡ଼ ତା ବାପାଙ୍କୁ ଏବଂ ମାଆଙ୍କୁ ଖାଇବା ପାଇଁ କାଙ୍କଡ଼ ଝୋଳ ଖାଇବା ପାଇଁ କହିଛି। ଦେଖ, ବର୍ତ୍ତମାନ ମୁଁ ତାକୁ ବୁଝଉଛି, ବିଷୟଟିକୁ ଦେଖ। ମାଙ୍କଡ଼ ଖାଇ କହିଲା ବାପାଙ୍କୁ ଦିନେ, କାଙ୍କଡ଼ ଖାଇବି ଭାବିଛି ମନେ, ପାଇଲେ ଟଙ୍କା ଦୋକାନରୁ କିଣି ଆଣିବି ଲଙ୍କା। ମାଙ୍କଡ଼ କହିଲା ବାପାଙ୍କୁ ଯେ ମୋର ଭାରି କାଙ୍କଡ଼ ଖାଇବାକୁ ଇଚ୍ଛା ହେଉଛି, ମୋତେ ଟଙ୍କା ଦେଲେ ମୁଁ ଟଙ୍କା ପାଇଲେ ଦୋକାନରୁ ଲଙ୍କା କିଣିକିରି ଆଣିବି। ଦୋକାନରୁ କିଣି ଆଣିବି ଲଙ୍କା। କାଙ୍କଡ଼ କାଟି ଜିରାକୁ ବାଟି ଛୁଙ୍କ ଦେଇ ଝୋଳ କରିଦେବ, ଲାଗିବ ସୁଆଦ ଖାଇବି ଚାଟି। କାଙ୍କଡ଼କୁ ଟିକ୍ ଟିକ୍ କରି କାଟି ଜିରାକୁ ବାଟି ଛୁଙ୍କ ଦେଇ ଝୋଳ ତରକାରୀଟି ହେଇଯିବ, ତାହା ବହୁତ ସୁଆଦିଆ ଲାଗିବ ଏବଂ ଏତେ ଟେଷ୍ଟି ହେବ ଯାହାକି ମୁଁ ହାତ ଚାଟି ଖାଇଦେବି ଏବଂ ଝୋଳ ତରକାରୀଟି ସୁନ୍ଦର ହୋଇଥିବ। ତା ବାପାଙ୍କୁ ଏଇଭଳି ସେ ବୁଝାଇ କହିଥିଲା। ଏବେ ଆମେ ଯିବା ଦ୍ୱିତୀୟ ପଦରେ ମାଆଙ୍କ ପାଖକୁ ଯାଇଛି ଏବଂ ମାଆଙ୍କ ପାଖରେ ସେ କହିଛି, ଏତିକି ବେଳକୁ କହିଲେ ମା, ମା ତାକୁ କହିଲେ, ଶୁଣୁଥାରେ ପୁଅ କହୁଛି ଯାହା, ବଜାର ଯିବି ପରିବା ସଉଦା କିଣି ଆଣିବି। ତୁ ମୋ କଥା ଶୁଣ, ମୁଁ ବଜାର ଯାଇ ପରିବା ଏବଂ ସଉଦା ତୋ ପାଇଁ କିଣିକିରି ଆଣିବି। କରି ରୋଷେଇ ଦେବି ଖୁଆଇ, ତୋ ପାଇଁ ଏଇ କାଙ୍କଡ଼ ତରକାରୀକୁ ରୋଷେଇ କରିଦେବି, ତାକୁ ମଧ୍ୟ ଭଲ ଭାବରେ ଖୁଆଇଦେବି। ତୁ ଜମା ଅଝଟ ହେବୁ ନାହିଁ, ଦୁଷ୍ଟ ହେବୁ ନାହିଁ, ମୋର ଧନ ସଙ୍ଖାଳି ବୋଲି ତାକୁ କହି ବୁଝାଇଛି। ଏବଂ ପାଠ ପଢ଼ି ସାରି ତୁ ସାଙ୍ଗସାଥିମାନଙ୍କ ସହିତ ଖେଳୁଥା ଯାଇ, ମୁଁ ବଜାର ଗଲେ ତୋ ପାଇଁ ପରିବା ଏବଂ ସଉଦା କିଣି ଆଣିବି। ସେ ମା ତାକୁ ଏଇଭଳି ବୁଝାଇ କହିଛନ୍ତି। ବାପା ଓ ମାଆଙ୍କ ଠାରୁ ସେ କାଙ୍କଡ଼ କିପରି ଖାଇବ ଏବଂ ମା କିପରି ସୁନ୍ଦର ଭାବରେ ରୋଷେଇ କରିଦେଲେ ସେ ତାକୁ ହାତ ସୁଆଦିଆ ତରକାରୀକୁ ହାତ ଚାଟି ଖାଇବ, ଏଇଭଳି ଆମେ ଦେଖିଲେ। ମାଙ୍କଡ଼ର ଇଚ୍ଛା ଭାରି କାଙ୍କଡ଼ ଝୋଳ ଖାଇବା ପାଇଁ। ଆମେ ତ ଜାଣିଲେ ମା କେମିତି ଗଲେ ବଜାରକୁ ପରିବା ଏବଂ ସଉଦା ଆଣିଲେ, ତାପରେ ଝୋଳ କଲେ, ବହୁତ ସୁନ୍ଦର ଭାବରେ ତାକୁ ମାଙ୍କଡ଼ ଖାଇଦେଲା। ଏବେ ଆମେ ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ ପିଲାମାନେ, 1 ନମ୍ବର କରେ ଅଛି, ତୁମେ ଅଝଟ ହେଲେ ତମକୁ କିଏ ବୁଝାନ୍ତି? ଏବେ ଆମେ ଉତ୍ତର ପାଖକୁ ଯିବା। ଆମେ ଅଝଟ ହେଲେ ଆମକୁ ମା ବୁଝାଇଥାନ୍ତି। ଉକ୍ତ ପାଠଟିକୁ ଖାତାରେ ଲେଖିଦେବ। ତାପରେ ଖ ଦେଖ, ଘରେ ତୁମକୁ ପାଠ ପଢ଼ା ବେଳେ କିଏ ସାହାଯ୍ୟ କରନ୍ତି? ନିଶ୍ଚିତ ଭାବରେ ତୁମ ଘରେ ବଡ଼ ଭାଇ ଭଉଣୀ ଥିବେ। ଘରେ ଆମ ପାଠ ପଢ଼ା ବେଳେ ଆମ ବଡ଼ ଭାଇ ଭଉଣୀ ସାହାଯ୍ୟ କରନ୍ତି। ଆହୁରି ମଧ୍ୟ ଯେତେବେଳେ ବଡ଼ ଭାଇ ଭଉଣୀ ନଥାନ୍ତି, ଆମକୁ ବାପା ଓ ମା ସାହାଯ୍ୟ କରିଥାନ୍ତି। ବଜାରକୁ ତୁମେ କାହା ସହ ଯାଅ? ଆମେ ଏବେ ଦେଖିବା ଆମେ କାହା ସହିତ ଯାଉଛୁ। ବଜାରକୁ ଆମେ ବାପାଙ୍କ ସହ ଯାଉ। ତାପରେ କ ସଲା, ଖ ସଲା, ଆମେ ଘକୁ ଯିବା। ତୁମେ କେଉଁ କାମରେ ବାପା ମାଆଙ୍କୁ ସାହାଯ୍ୟ କର? ତୁମେ ଘରେ ଥିଲାବେଳେ ବାପାଙ୍କୁ ଏବଂ ମାଆଙ୍କୁ କେଉଁ କାମରେ ସାହାଯ୍ୟ କର? ସେଇଭଳି ତୁମେ ଲେଖିବ, ଆମେ ବାପା ମାଆଙ୍କୁ ଘର କାମରେ ସାହାଯ୍ୟ କରୁ, ଓଳାଇ ଦେଉ, ଯାହା ମା କହନ୍ତି ତାହା ସେହି କାର୍ଯ୍ୟରେ ଆମେ ସାହାଯ୍ୟ କରିଥାଉ। ତାପରେ ଏବେ ଆମେ କ'ଣ କରିବା ନା, ଆଉ ରହିଲା ହୁଅ ଉଁ। ଉଁରେ କ'ଣ ଦେଇଛି? ତୁମେ କେଉଁ ସବୁ ସଉଦା ଦୋକାନରୁ ଆଣିଥାଅ? ଆମେ ଯେତେବେଳେ ଦୋକାନକୁ ଯାଉ, ଆମେ ଦୋକାନରୁ ବିଭିନ୍ନ ପ୍ରକାର ସଉଦା ଆଣୁ, ଯେପରିକି ଚିନି, ଚାଉଳ, ମସଲା, ଡାଲି, ପରିବା ଇତ୍ୟାଦି। ବିଭିନ୍ନ ପ୍ରକାର ପରିବା ମଧ୍ୟ ଆଣିଥାଉ। ଏଇଭଳି ପ୍ରଶ୍ନୋତ୍ତର ଗୁଡ଼ିକୁ ନିଜ ଖାତାରେ ଲେଖିବା। ସମସ୍ତଙ୍କୁ ଧନ୍ୟବାଦ।
ଏବେ ତମମାନେ ବିଷୟଟିକୁ ଜାଣିଲ। ପ୍ରଶ୍ନ ଉତ୍ତରଟିକୁ ଖାତାରେ ଲେଖିଦେବ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ହସ୍ତାକ୍ଷର ଲେଖିବ।